ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ତୁମମାନଙ୍କର 16 ନମ୍ବର ଅଧ୍ୟାୟ, ଯାହାର ନାମ ହେଉଛି ଜଙ୍ଗଲ ସମ୍ପଦ, ଏଇ ବିଷୟର ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ଚାଲ ଅଭ୍ୟାସ କାର୍ଯ୍ୟକୁ ଯିବା, ଏହାପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରିବା। ତ ଦେଖ ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟକୁ ଆସିଲେ ପ୍ରଥମ ପ୍ରଶ୍ନ କଣ ରହିଛି ଦେଖ। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଜଙ୍ଗଲରେ ଥିବା ତିନୋଟି ଉଦ୍ଭିଦର ନାମ ଲେଖ। ତ କାଠ ପାଇଁ କଣ ଲେଖିବ ପିଲାମାନେ? ଶାଳ, ପିଆଶାଳ, ଶିଶୁ। କଣ ଲେଖିବ? ଶାଳ, ପିଆଶାଳ, ତାପରେ ଆଉ କଣ ଲେଖିବ? ଶିଶୁ। କଣ ଲେଖିବ ପିଲାମାନେ? ଶିଶୁ କିମ୍ବା ଶାଗୁଆନ ମଧ୍ୟ ଲେଖିପାରିବ। ତାପରେ ଫଳ, ଫଳ ପାଇଁ କଣ ଲେଖିବ? ଆମ୍ବ, ମହୁଲ, ଆତ। ଆତ ମାନେ କଣ ପିଲାମାନେ? ବଢିଆଳି ବା ତାକୁ କିଛି ଜାଗାରେ ଆତ କୁହାଯାଏ। ଆମ୍ବ, ମହୁଲ, ଆତ। ଏବଂ ପତ୍ର ପାଇଁ କେଉଁ ପତ୍ର ପିଲାମାନେ? ତେଜପତ୍ର, ଶାଳପତ୍ର, କେନ୍ଦୁପତ୍ର। କଣ ଲେଖିବ? ତେଜପତ୍ର, ଅନ୍ନପୂର୍ଣ୍ଣା ପତ୍ର ମଧ୍ୟ ଲେଖିପାରିବ, ଶାଳପତ୍ର ଏବଂ କେନ୍ଦୁପତ୍ର। ତାପରେ ନେକ୍ସଟ ପ୍ରଶ୍ନ ଦେଖ କଣ ରହିଛି। ଜଙ୍ଗଲକୁ କାହିଁକି ପ୍ରାକୃତିକ ସମ୍ପଦ କହିବା, ଉଦାହରଣ ସହ ଦର୍ଶାଅ। ତ ଚାଲ ଏହାର ଉତ୍ତର ଲେଖିବ। ତ ପ୍ରଥମେ କଣ ଲେଖିବ ପିଲାମାନେ? ଲେଖିବ ଜଙ୍ଗଲରୁ ଆମେ କାଠ, ପତ୍ର, ବିଭିନ୍ନ ଫଳ, ଝୁଣା, ଲାଖ, ଔଷଧ ଆଦି ପାଇଥାଉ। ଖ ନମ୍ବର, ଜଙ୍ଗଲ ସମଗ୍ର ଜୀବଜଗତ ପାଇଁ ଅମ୍ଳଜାନ ଯୋଗାଇଥିବାରୁ ଏହାକୁ ପ୍ରାକୃତିକ କାରଖାନା କହନ୍ତି। ଏହା ଅମ୍ଳଜାନ ଜୀବର ଶ୍ୱାସକ୍ରିୟାରେ ବିନିଯୋଗ ହୁଏ। ପିଲାମାନେ, ତୁମେ ଯୋଉ ପ୍ରଶ୍ୱାସ ନଉଛ ସେଥିରେ ଅମ୍ଳଜାନ ଅଛି ଏବଂ ସେ ଅମ୍ଳଜାନ ଗଛଠୁ ମିଳୁଛି। ଗ ନମ୍ବର, ସବୁଜ ଉଦ୍ଭିଦ ବାୟୁ, ଅଙ୍ଗାରକାମ୍ଳ, ମାଟିରୁ ଜଳ ସଂଗ୍ରହ କରି ଆଲୋକ ଶକ୍ତିକୁ ବିନିଯୋଗ କରି ଶ୍ୱେତସାର ପ୍ରସ୍ତୁତ କରେ। ଏହା ସମଗ୍ର ଜୀବଜଗତର ଖାଦ୍ୟ ରୂପେ ବ୍ୟବହୃତ ହୁଏ। ଘ ନମ୍ବର, ବର୍ଷା ହେବା ପାଇଁ ଜଙ୍ଗଲର ମୁଖ୍ୟ ଭୂମିକା ରହିଛି। ଉଁ ନମ୍ବର, ଭୂଗର୍ଭର ଜଳସ୍ତର ବଜାୟ ରଖିବାରେ ଜଙ୍ଗଲର ସହାୟକ ହୋଇଥାଏ। ତାପରେ 6 ନମ୍ବରକୁ ଯିବା। 6 ନମ୍ବର କଣ ରହିଛି? ଜଙ୍ଗଲ ମୃତ୍ତିକା କ୍ଷୟକୁ ପ୍ରତିରୋଧ କରିଥାଏ। 6 ନମ୍ବର, ଜଙ୍ଗଲ ଅନେକ ପଶୁ, ପକ୍ଷୀ, କୀଟ ପତଙ୍ଗକୁ ଆଶ୍ରୟ ଦେଇଥାଏ। ଏଣୁ ଜଙ୍ଗଲ ଏକ ପ୍ରାକୃତିକ ସମ୍ପଦ। ତ ବୁଝିପାରିଲ ଜଙ୍ଗଲ କାହିଁକି ଏକ ପ୍ରାକୃତିକ ସମ୍ପଦ? ଉଦାହରଣ ସହିତ ବୁଝେଇଦେଲି, କାରଣ ସହିତ। ତ ଚାଲ ବର୍ତ୍ତମାନ 3 ନମ୍ବର କଣ ଦେଇଛି ଦେଖ। ତଳେ ଦିଆଯାଇଥିବା ପ୍ରାକୃତିକ ସମ୍ପଦ ଗୁଡିକ ଅସରନ୍ତି ଓ ସରନ୍ତି ସମ୍ପଦ ରୂପରେ ବର୍ଗୀକରଣ କର। ତ ୟାଙ୍କ ମଧ୍ୟରୁ କେଉଁଟି ସରନ୍ତି ସମ୍ବଳ ଏବଂ କେଉଁଟି ଅସରନ୍ତି ସମ୍ବଳ ବର୍ଗୀକରଣ କର। ତ ଚାଲ ଏହାର ଉତ୍ତର ମଧ୍ୟ ମୁଁ ଲେଖିକି ଆଣିଛି, ତୁମମାନଙ୍କୁ ଦେଖେଇଦେବି। ତ ଦେଖ ପିଲାମାନେ, ଅସରନ୍ତି ସମ୍ବଳରେ କିଏ ରହିଲେ? ବାଘ, କୁମ୍ଭୀର, ହରିଡା ଗଛ, ଚିଲ, ହାତୀ, ସୂର୍ଯ୍ୟାଲୋକ, ମାଟି, ପବନ। ସରନ୍ତି ପ୍ରାକୃତିକ ସମ୍ବଳ କିଏ? କୋଇଲା, ଖଣିଜ ତୈଳ। ବୁଝିପାରିଲ? ତ ଚାଲ ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଦେଖିବା। ଦେଇଛି ଶୀତ ଦିନେ ଗରମ ଲାଗିବା ବା ହାତୀପଲ ଗାଁ ଓ ସହରକୁ ଆସି ଜୀବନ ନଷ୍ଟ କରିବା, ଧନ ଜୀବନ ପରି ପରିସ୍ଥିତି ପ୍ରାକୃତିକ ଭାରସାମ୍ୟ ବ୍ୟାହତ ହେବାରୁ ସୃଷ୍ଟି ହୋଇଛି। ଏହି କାରଣରୁ ଆଉ କେଉଁ କେଉଁ ସବୁ ପରିସ୍ଥିତି ସୃଷ୍ଟି ହେଉଛି ନିଜ ଅଭିଜ୍ଞତାରୁ ଲେଖ। ତ ପିଲାମାନେ, ଏବେ କାଲି ଶୀତ ଦିନରେ ଗରମ ହଉଛି, ସହରକୁ ହାତୀପଲ ଆସି ଯାଉଛନ୍ତି, ଗାଁକୁ ହାତୀପଲ ଆସି ଯାଉଛନ୍ତି। ଏହା ପଛର କାରଣ ହଉଛି କଣ? ଆମେ ବର୍ତ୍ତମାନ ଆମ ପ୍ରାକୃତିକ ପରିବେଶକୁ ନଷ୍ଟ କରୁଛେ। ତ ପ୍ରାକୃତିକ ପରିବେଶକୁ ନଷ୍ଟ କରିବା ଫଳରେ ଆଉ କଣ କଣ ଅସୁବିଧା ଆମେ ଦେଖୁଛେ, ଯାହା ତୁମେ ମାନେ ଦେଖୁଛ, ଯାହା ଆମେ ଦେଖୁଛେ, ତାକୁ ଲେଖ। ତ ଏହାର ଉତ୍ତରରେ କଣ ଲେଖିବ ପିଲାମାନେ? ଏହାର ଉତ୍ତରରେ ଲେଖିବ କରେ ଜଙ୍ଗଲ ଉଚ୍ଛେଦ, ଯାନବାହନ ସଂଖ୍ୟା ବୃଦ୍ଧି, କଳକାରଖାନା ସଂଖ୍ୟା ବୃଦ୍ଧି, ଜନସଂଖ୍ୟା ବିସ୍ଫୋରଣ, ଆଣବିକ ବିସ୍ଫୋରଣ ଆଦି ଯୋଗୁଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହୋଇ ପୃଥିବୀର ତାପମାତ୍ରା ବଢିବାରୁ ଶୀତ ଦିନେ ଗରମ କମୁଛି ବା ଗରମ ଲାଗୁଛି। ଖ ନମ୍ବର, ଜଙ୍ଗଲ ଉଚ୍ଛେଦ, ବୃକ୍ଷ ସଂଖ୍ୟା ହ୍ରାସ, ଜଳ ଅଭାବ ହେତୁ ହାତୀମାନେ ଗାଁ ଓ ସହରକୁ ଆସି ଧନ ଜୀବନ ନଷ୍ଟ କରୁଛନ୍ତି। ତାପରେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର କଣ ଦେଇଛି ଦେଖ ପିଲାମାନେ। ଦେଇଛି ଜଙ୍ଗଲ ସମ୍ପଦ ସୁରକ୍ଷା ଆମ ତିଷ୍ଠି ରହିବା ପାଇଁ ଆବଶ୍ୟକ, ତୁମେ କାରଣ ସହ ଦର୍ଶାଅ। ତ ଜଙ୍ଗଲ ସମ୍ପଦର ସୁରକ୍ଷା ଆମ ତିଷ୍ଠି ରହିବା ପାଇଁ କଣ ପାଇଁ ଆବଶ୍ୟକ, କାରଣ ସହ ବୁଝାଇବାକୁ କହିଛି। ତ ଚାଲ ଏହାର ଉତ୍ତର ମଧ୍ୟ ଲେଖି ନବା। କଣ ଲେଖିବ ନା, ଆମ ଦେଶରେ ଜଙ୍ଗଲ ସୁରକ୍ଷା ପାଇଁ ଜଙ୍ଗଲ ନିୟମ ଓ ଜାତୀୟ ଜଙ୍ଗଲ ନୀତି ପ୍ରଣୀତ ହୋଇଛି। 1972 ମସିହାରେ ବନ୍ୟଜୀବ ସୁରକ୍ଷା ଆଇନ ପ୍ରଣୟନ କରାଯାଇ 1991 ମସିହାରେ ଏହାର ସଂଶୋଧନ କରାଯାଇଛି। ଏଥିରେ ବନ୍ୟଜନ୍ତୁ ଶିକାର, ବନ୍ୟଜୀବଙ୍କର ଚମଡ଼ା, ହାଡ଼, ଦାନ୍ତ ପ୍ରଭୃତି ବ୍ୟବସାୟ ଓ ବ୍ୟବହାରକୁ ନିଷେଧ କରାଯାଇଛି। ଗ ନମ୍ବର, ଜଙ୍ଗଲ ସୁରକ୍ଷା ପାଇଁ ଆମ ଦେଶରେ ପ୍ରାୟ 73ଟି ଜାତୀୟ ଉଦ୍ୟାନ, 416ଟି ଅଭୟାରଣ୍ୟ, 12ଟି ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଅଛି।
ଘ ନମ୍ବର, ଆମ ରାଜ୍ୟ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳକୁ ଏକ ସଂରକ୍ଷିତ ଜୀବମଣ୍ଡଳ, କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାକୁ ଜାତୀୟ ଉଦ୍ୟାନ ଓ ଚିଲିକା ହ୍ରଦକୁ ବିଦେଶରୁ ଆସୁଥିବା ପକ୍ଷୀମାନଙ୍କ ପାଇଁ ଏକ ଅଭୟାରଣ୍ୟ ରୂପରେ ମାନ୍ୟତା ଦିଆଯାଇଛି। ଏଥିପାଇଁ ଆମ ସମସ୍ତଙ୍କର ସହଯୋଗ ଆବଶ୍ୟକ, କାରଣ କେବଳ ନୀତି ନିୟମର କିଛି ଅର୍ଥ ନାହିଁ। ବୁଝିପାରିଲ? ଏତିକି ଲେଖିବ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବ। ନେକ୍ସଟ ପ୍ରଶ୍ନ କଣ ରହିଛି ଦେଖ ପିଲାମାନେ। ନେକ୍ସଟ ପ୍ରଶ୍ନ ରହିଛି, ଜଙ୍ଗଲ ଧ୍ୱଂସ ପାଇବା ପଛରେ ଥିବା ପାଞ୍ଚଟି କାରଣ ଲେଖ। ଆଜିକାଲି କାହିଁକି ଜଙ୍ଗଲ ଧ୍ୱଂସ ପାଇଯାଉଛି, ଏହା ପଛରେ ଥିବା ପାଞ୍ଚଟି କାରଣ ଲେଖ। ତ ଚାଲ, ମୁଁ ଏହାର ପାଞ୍ଚଟି କାରଣ ତୁମମାନଙ୍କ ପାଇଁ ଲେଖିକି ଆଣିଛି, ତୁମେ ମାନେ ତାକୁ ଲେଖିନିଅ। କଣ ଲେଖିବ ପିଲାମାନେ? ମୁଁ ଟିକେ ଏଟାକୁ ଜୁମ୍ କରିଦଉଛି ପେନ୍ ଟାକୁ, ଭଲ ଦେଖାଯିବ। ତ ଲେଖ, ବର୍ତ୍ତମାନ ଲେଖିବ, ଜଙ୍ଗଲ ଧ୍ୱଂସର କାରଣ ହେଉଛି ମନୁଷ୍ୟ ଗୃହପାଳିତ ପଶୁ ସଂଖ୍ୟା ବୃଦ୍ଧି, ଅଧିକ କୃଷି କ୍ଷେତ୍ର ଓ ଚାରଣ ଭୂମି ସୃଷ୍ଟି କରିବା, କଳକାରଖାନା ସୃଷ୍ଟି କରିବା, ଅଧିକ ଶକ୍ତି ଉତ୍ପାଦନ, ଜଳସେଚନ ପାଇଁ ନଦୀବନ୍ଧ ଯୋଜନା ଓ ଜଳ ବିଦ୍ୟୁତ ପ୍ରକଳ୍ପ ପ୍ରତିଷ୍ଠା। ଏବଂ ପାଞ୍ଚରେ କଣ ଲେଖିବ? କଞ୍ଚାମାଲ ପରିବହନ ଓ ଯାତାୟାତ ପାଇଁ ଅଧିକ ସଡ଼କପଥ ଓ ରେଳ ରାସ୍ତାର ନିର୍ମାଣ। ଏଥିଯୋଗୁଁ ଜଙ୍ଗଲ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି, ଜଙ୍ଗଲ ଧ୍ୱଂସ ପାଇବାରେ ଲାଗିଛି। ବର୍ତ୍ତମାନ 7 ନମ୍ବର ପ୍ରଶ୍ନକୁ ଯିବା। କଣ ରହିଛି ଦେଖ, ତଳେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତି ପାଇଁ ଗୋଟିଏ ଲେଖାଏଁ କାରଣ ଲେଖ। ପ୍ରତ୍ୟେକ କାରଣ ଗୋଟିଏ ବାକ୍ୟରେ ଲେଖାଏଁ ଲେଖ। ତ ଏଇଠି ପିଲାମାନେ ଚାରୋଟି ଉକ୍ତି ରହିଛି, କ, ଖ, ଗ, ଘ। ଏହା ପଛର କଣ କାରଣ ରହିଛି ଲେଖ ଏବଂ କାରଣ ଗୁଡିକ ଗୋଟିଏ ବାକ୍ୟରେ ହିଁ ଲେଖ। ତ ଚାଲ, ପ୍ରଥମ କଣ ଦେଇଛି? ଆମେ କୌଣସି ପଶୁ ଚମଡ଼ା ତିଆରି ସାମଗ୍ରୀ ବ୍ୟବହାର କରିବା ଉଚିତ ନୁହଁ। ଏହାର କାରଣ କଣ ନା ବନ୍ୟ ଜୀବ ସୁରକ୍ଷା ଆଇନ ବଳରେ ଦୋଷୀ ସାବ୍ୟସ୍ତ ହେବା ବା ଦୋଷୀ ସାବ୍ୟସ୍ତ ହେବ। ଖ ନମ୍ବର କଣ ରହିଛି ଦେଖ, ପୃଥିବୀ ପୃଷ୍ଠରୁ ବିଲୁପ୍ତ ଡାଇନୋସର ପରି ବାଘ ପ୍ରଜାତିର ପଶୁ ଲୋପ ପାଇଯିବାର ଆଶଙ୍କା ଅଛି। ଏହାର କାରଣ କଣ? ଜଙ୍ଗଲର ପରିମାଣ ହ୍ରାସ ପାଉଛି ଓ ବାଘର ଖାଦ୍ୟର ଅଭାବ ଦେଖାଯାଉଛି। ଗ ନମ୍ବର କଣ ରହିଛି ଦେଖ, ପ୍ରାକୃତିକ ଭାରସାମ୍ୟ ପୁନଃ ସ୍ଥାପିତ କରି ମନୁଷ୍ୟ ଭବିଷ୍ୟତରେ ଏକ ସୁସ୍ଥ ପରିବେଶ ସୃଷ୍ଟି କରିପାରିବ ବୋଲି ଆଶା କରାଯାଏ। ଏହାର କାରଣ କଣ ନା ଜାତୀୟ ଉଦ୍ୟାନ, ଅଭୟାରଣ୍ୟ ଓ ସଂରକ୍ଷିତ ଜୀବମଣ୍ଡଳ ଆଦି ପ୍ରତିଷ୍ଠା କରାଗଲାଣି। ଘ ନମ୍ବର କଣ ରହିଛି ଦେଖ, ତୁମ ପରିବେଶର ଅବକ୍ଷୟ ଓ ପ୍ରଦୂଷଣ ରୋକିବା ପାଇଁ ଦୃଢ ପଦକ୍ଷେପ ନେଇପାରିବ ବୋଲି ଶିକ୍ଷକ ଓ ବିଶ୍ୱାସ କରନ୍ତି। ଏହାର କାରଣ କଣ ପିଲାମାନେ? ନା ଆମେ ଏ ବିଷୟରେ ଉଚିତ ଶିକ୍ଷା ଲାଭ କରି ସଚେତନ ଅଛୁ। ତ ମୁଁ ମଧ୍ୟ ବିଶ୍ୱାସ କରେ, ମୋର ମଧ୍ୟ ଗୋଟେ ଦୃଢ ବିଶ୍ୱାସ ଅଛି କି ତୁମେ ମାନେ ନିଶ୍ଚିତ ଭାବରେ କିଛି କରିବ। ତୁମେ ଆମ ଦେଶର ଭବିଷ୍ୟତ। ମୁଁ ମଧ୍ୟ ତୁମ ସହିତ ଯୋଗଦାନ କରିବି। କେବଳ ତୁମକୁ ସବୁ କାମ ଧରେଇ ଦେଲେ ହବନି, ଆମେ ସମସ୍ତେ ମିଶିବା, ପ୍ରାଣ ପ୍ରଣ ଚେଷ୍ଟା କରିବା, ଗଛ ଲଗେଇବା। ଆଜି ଭିଡିଓ ପାଇଁ ଏତିକି ପିଲାମାନେ। ଏଥିରୁ ଆମେ ବହୁତ କିଛି ଶିଖିଛେ। ଏଇ ବିଷୟଟି ମୁଁ ତୁମକୁ ଭଲସେ ପଢେଇଛି। ଯୋଉମାନେ ନ ପଢିଛ, ଯାଇକି ବିଷୟଟିକୁ ଦେଖ। ଆଜି ଭିଡିଓରେ ଏତିକି, ଦେଖା ହବ ପରବର୍ତ୍ତୀ ଭିଡିଓରେ। ତା ପୂର୍ବରୁ କହି ରଖେ, ଯଦି ଚ୍ୟାନେଲରେ ନୂଆ ଅଛ, ପ୍ଲିଜ ସବସ୍କ୍ରାଇବ କରିନିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡିଓଟିକୁ ସେୟାର କରିଦିଅ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।